ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ ଦେଖିବା ଆଜିର ଲେଟେଷ୍ଟ ଖବର କ'ଣ ରହିଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ଯାହା ଖବର ମିଳିଛି, ଏପ୍ରିଲ୍ ୩ ପର୍ଯ୍ୟନ୍ତ କାଳ ବୈଶାଖୀ ପ୍ରଭାବ, ୧୯ ଜିଲ୍ଲାକୁ ସତର୍କତା। ସୂଚନା ଅନୁସାରେ, ପଶ୍ଚିମା ଝଡ଼ ତଥା କାଳ ବୈଶାଖୀ ପ୍ରଭାବରେ ଆଜିଠାରୁ ୨ ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନର ସମ୍ଭାବନା ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବାର ଆଶଙ୍କା ରହିଛି। ଏଥିପାଇଁ କେତେକ ଜିଲ୍ଲାକୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ କହିଛନ୍ତି, କାଳ ବୈଶାଖୀ ପ୍ରଭାବ ଏପ୍ରିଲ୍ ୩ ପର୍ଯ୍ୟନ୍ତ ରହିବ। ୨୬ ଓ ୨୭ରେ କାଳ ବୈଶାଖୀ ଜନିତ ବର୍ଷା ପବନ ହେବାକୁ ଥିବାବେଳେ ପୁଣି ମାର୍ଚ୍ଚ ୩୧ରୁ ଏପ୍ରିଲ୍ ୩ ପର୍ଯ୍ୟନ୍ତ କାଳ ବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ପରିଧିରେ ସର୍ବାଧିକ ତାପମାତ୍ରା ବୃଦ୍ଧିର ସମ୍ଭାବନା ନ ଥିବାବେଳେ ଏପ୍ରିଲ୍ ୪ରୁ ଦିନ ତାପମାତ୍ରା ବଢ଼ିବ। ୩ ଦିନ ବ୍ୟବଧାନ ପରେ ପୁଣି ଥରେ ଓଡ଼ିଶା ଉପରେ ପଶ୍ଚିମା ଝଡ଼ ପ୍ରଭାବ ଅନୁଭୂତ ହେବ। ଆସନ୍ତା ୨୪ ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ସହ ଘଣ୍ଟା ପ୍ରତି ୪୦ କିଲୋମିଟରରୁ ୫୦ କିଲୋମିଟର ବେଗରେ ପବନ ବହିପାରେ। ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ସୁନ୍ଦରଗଡ଼, କଳାହାଣ୍ଡି, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ବଜ୍ରପାତ ନେଇ ପାଣିପାଗ ବିଭାଗ ପକ୍ଷରୁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ଏସ୍ଆରସି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କତାରେ ରହିବାକୁ ଚିଠି ଲେଖିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଆବଶ୍ୟକଠୁ ଅଧିକ ଖାଇଲେ କ'ଣ ହେବ କ୍ଷତି ଜାଣନ୍ତୁ। ସୂଚନା ଅନୁସାରେ, ଫୁଲକୋବି ଏକ ଏମିତି ପରିବା ଯାହାକୁ ପ୍ରତ୍ୟେକ ଭାରତୀୟ ବହୁତ ପସନ୍ଦ କରନ୍ତି। ଏଥିରୁ ତିଆରି ହେଉଥିବା ତରକାରୀ, ଭଜା, ପକୋଡ଼ା ଏବଂ ଅନେକ ପ୍ରକାର ରେସିପିଜକୁ ଲୋକମାନେ ଆଙ୍ଗୁଳି ଚାଟି ଖାଆନ୍ତି। ଏହାକୁ ରାନ୍ଧିବା ବି ବହୁତ ସହଜ। ଏହା ସ୍ପଷ୍ଟ କରିବା ପାଇଁ ଅଧିକ ଇନ୍ଧନର ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଗ୍ରେଟର ନୋଏଡାର ଜିମ୍ସ ହସ୍ପିଟାଲରେ କାର୍ଯ୍ୟରତ ପ୍ରସିଦ୍ଧ ଡାଏଟିସିଆନ ଆୟୁଷୀ ଯାଦବ କହିଛନ୍ତି, ଆବଶ୍ୟକଠାରୁ ଅଧିକ କୋବି ଖାଇବା ଲୋକଙ୍କୁ କାହିଁକି ଅନୁଚିତ। ଫୁଲକୋବି ଦେଖିବାକୁ ଯେମିତି ସୁନ୍ଦର ଲାଗିଥାଏ, ଖାଇବାକୁ ସେତିକି ଟେଷ୍ଟି ଏବଂ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ ମଧ୍ୟ ହୋଇଥାଏ। ଏଥିରେ ଅନେକ ପ୍ରକାର ପୋଷକ ତତ୍ତ୍ୱ ମହଜୁଦ ରହିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଫାଇଦାପୂର୍ଣ୍ଣ ହୋଇଥାଏ। କିନ୍ତୁ ଏସବୁ ବାଦ ଏମିତି କ'ଣ କାରଣ ରହିଛି ଯେ ଯାହାକୁ ଅଧିକ ସେବନ କଲେ ଏହା ଖାଦ୍ୟ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ପେଟ ଗ୍ୟାସ୍। ଫୁଲକୋବିରେ ରାଫିନୋଜ ନାମକ ତତ୍ତ୍ୱ ମିଳିଥାଏ। ଏହା ଏକ ପ୍ରକାର କାର୍ବୋହାଇଡ୍ରେଟ୍ ଭଳି ଆମ ଶରୀରକୁ ନ୍ୟାଚୁରାଲ ତରକାରୀ ବ୍ରେକ୍ କରିବାକୁ ଦିଏ ନାହିଁ ଏବଂ ଛୋଟ ଅନ୍ତ ଜରିଆରେ ବଡ଼ ଅନ୍ତନଳୀକୁ ପହଞ୍ଚି ଯାଇଥାଏ, ଯେଉଁ କାରଣରୁ ପେଟରେ ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। Thyroid problem. ଯେଉଁ ଲୋକ ଥାଇରଏଡ୍ ସମସ୍ୟାକୁ ସାମ୍ନା କରନ୍ତି, ସେମାନଙ୍କ ପାଇଁ ଫୁଲକୋବି ସେବନ ବହୁତ କ୍ଷତିକାରକ ପ୍ରମାଣିତ ହୋଇପାରେ। କାହିଁକିନା ଏହା କାରଣରୁ ୩ଟି ଏବଂ ୪ ହରମୋନ୍ସ ସକ୍ରିୟତା ବଢ଼ିବାକୁ ଲାଗିଥାଏ, ଯାହା ସେହି ରୋଗୀଙ୍କ ପାଇଁ ବିଲକୁଲ ମଧ୍ୟ ଭଲ ହୋଇନଥାଏ। ରକ୍ତ ହୋଇଥାଏ ଗାଢ଼। ଫୁଲକୋବିକୁ ପୋଟାସିୟମ ରିଚ୍ ସୋର୍ସ ବୋଲି ଧରାଯାଏ। ଏଥିପାଇଁ ଯେଉଁ ଲୋକ ଏହାକୁ ଖାଆନ୍ତି, ତାଙ୍କୁ ରକ୍ତ ଧୀରେ ଧୀରେ ଗାଢ଼ ହେବାକୁ ଲାଗିଥାଏ। ଯେଉଁ ଲୋକଙ୍କୁ ହାର୍ଟ ଆଟାକ୍ ହୋଇସାରିଛି, ସେମାନଙ୍କ ମଧ୍ୟରୁ ଅନେକ ଲୋକ ରକ୍ତକୁ ପତଳା କରିବା ପାଇଁ ମେଡିସିନ ଖାଇଥାନ୍ତି। ଏମିତିରେ ସେମାନଙ୍କ ପାଇଁ ଫୁଲକୋବିର ସେବନ ବହୁତ ବିପଦପୂର୍ଣ୍ଣ ସାଜିପାରେ। ଏବେ ଯିବା ପରବର୍ତ୍ତୀ। ସୂଚନା ମିଳିଛି, ବିଜୟ ମୁକୁଟ ପିନ୍ଧିଲେ ମୁମ୍ବାଇ ଇଣ୍ଡିଆନ୍ସ। ସୂଚନା ଅନୁସାରେ, ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରଥମ ମହିଳା ପ୍ରିମିୟର ଲିଗ୍ ଡବ୍ଲ୍ୟୁପିଏଲ୍ 2023 ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଡବ୍ଲ୍ୟୁପିଏଲ୍ 2023ର ଫାଇନାଲରେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ନିର୍ଦ୍ଧାରିତ ୨୦ ଓଭରରେ ୯ ୱିକେଟ୍ ହରାଇ ୧୩୧ ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ୧୯.୩ ଓଭରରେ ମାତ୍ର ୩ଟି ୱିକେଟ୍ ହରାଇ ୧୩୪ ରନ୍ ସଂଗ୍ରହ କରିଥିଲା। ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଦିଲ୍ଲୀ। ଦଳ ପକ୍ଷରୁ ଅଧିନାୟକ ମେଗ ଲାନିଙ୍ଗ ସର୍ବାଧିକ 35 ରନ୍ ସଂଗ୍ରହ କରିଥିବା ବେଳେ ଶିଖା ପାଣ୍ଡେ ଓ ରାଧା ଯାଦବ 27 ରନ୍ ଲେଖାଏଁ ସଂଗ୍ରହ କରି ଅପରାଜିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାରିଜାନେ କାପ୍ସ 18 ଓ ଶେଫାଲି ବର୍ମା 11 ରନ୍ ସଂଗ୍ରହ କରିଥିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଟପି ପାରିନଥିଲେ। ମୁମ୍ବାଇ ପକ୍ଷରୁ ଇସ୍ ୱାଙ୍ଖେଡେ ମାତ୍ର 3ଟି ଲେଖାଏଁ ଏବଂ ମେଲାଇ କେର୍ 2ଟି ୱିକେଟ୍ ଶିକାର କରିଥିଲେ। 132 ରନ୍ର ଟାର୍ଗେଟକୁ ପିଛା କରୁଥିବା ଯାଇ ମୁମ୍ବାଇ ମାତ୍ର 13 ରନରେ ୟାସ୍ତିକା ଭାଟିଆଙ୍କ ୱିକେଟ୍ ହରାଇଥିଲା। ଏହାପରେ ନାଟ୍ ସାଇଭର ବ୍ରଣ୍ଟ 60 ରନରେ ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିବା ବେଳେ ଅଧିନାୟକ ହରମନପ୍ରୀତ କୌର 29 ରନ୍ ସଂଗ୍ରହ କରିଥିଲେ। ଦଳ 19.9 ଓଭରରେ ମାତ୍ର 3 ୱିକେଟ୍ ହରାଇ 134 ରନ୍ ସଂଗ୍ରହ କରିନେଇଥିଲେ। ଦିଲ୍ଲୀ ପକ୍ଷରୁ ରାଧା ଯାଦବ ଓ ଜେସ୍ ଜୋନାସେନ ପ୍ରତ୍ୟେକ 1ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି ମ୍ୟୁଚୁଆଲ ଫଣ୍ଡ ଏନ୍ପିଏସ୍ ଗ୍ରାହକଙ୍କୁ 31 ସୁଦ୍ଧା ସାରିବାକୁ ହେବ ଏହି କାମ। ସୂଚନା ଅନୁସାରେ, ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିଥିବା ନିବେଶକମାନଙ୍କ ନମିନିଙ୍କ ନାମ ଚଳିତ ମାସ 31 ସୁଦ୍ଧା ଯୋଡ଼ିବାକୁ ପଡ଼ିବ। ଯେଉଁମାନେ ଏହି କାମ କରିବାରେ ବିଫଳ ହେବେ, ସେମାନଙ୍କର ନିବେଶ ପର୍ଟଫୋଲିଓ ଅଚଳ ହୋଇଯିବ। ସେ ନିବେଶକୁ ରିଡିମ୍ କରିପାରିବେ ନାହିଁ। 2022 ଜୁନ୍ 15ରେ ଭାରତୀୟ ପ୍ରତିଭୂତି ଓ ବିନିଯୋଗ ବୋର୍ଡ ସେବି ସର୍କୁଲାର ଜାରି କରି ନମିନି ବିବରଣୀ ଦାଖଲ କରିବାକୁ ମ୍ୟୁଚୁଆଲ ଫଣ୍ଡ ନିବେଶକଙ୍କୁ କହିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏଥିପାଇଁ 2022 ଅଗଷ୍ଟ 1 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା ଓ ପରେ ତାହାକୁ ଅକ୍ଟୋବର 1 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ସେହିପରି ନ୍ୟାସନାଲ ପେନସନ ସିଷ୍ଟମ ଏନ୍ପିଏସ୍‌ର ଗ୍ରାହକମାନଙ୍କୁ ଚଳିତ ମାସ 31 ସୁଦ୍ଧା ସେମାନଙ୍କ ପାନ୍ ସହ ଆଧାର ଲିଙ୍କ କରିବାକୁ ପଡ଼ିବ। ପେନସନ ପାଣ୍ଠି ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ପିଏଫଆରଡିଏ ଜଣାଇଛନ୍ତି ଯେ, ନିର୍ଦ୍ଧାରିତ ସମୟ ଭିତରେ ପାନ୍ ସହ ଆଧାର ଲିଙ୍କ ନକଲେ ଗ୍ରାହକ କେତେକ କାରବାର କରିପାରିବେ ନାହିଁ। ପାନ୍‌କୁ ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ନମ୍ବର ଭାବେ ଅଭିହିତ କରିବା ସହ କେୱାଇସିର ତାହା ଏକ ଅଂଶ ବୋଲି କହିଥିଲା। ଆୟରେ ନିୟମ ରହିଥିବା ବ୍ୟବସ୍ଥା ଅନୁସାରେ ଚଳିତ ମାସ 31 ସୁଦ୍ଧା ପାନ୍ ସହ ଆଧାର ଲିଙ୍କ ନକଲେ ପାନ୍ ଅଚଳ ହୋଇଯିବ। ଏହି ସମୟ ସୀମା ଆଉ ବଢ଼ିବ ନାହିଁ ତାହାର ଆଗାମୀ ଦିନରେ ଜଣାପଡ଼ିଛି। ଅତୀତରେ ବହୁବାର ଏହି ସମୟ ସୀମା ବଢ଼ିଛି। ଏବେ ଯିବା ପରବର୍ତ୍ତୀ ମିଳିଛି। ଅଧିକ କର୍ମ ନିଯୁକ୍ତି ପାଇଁ ଶିଳ୍ପାୟନ ଲୋଡ଼ା। ସୂଚନା ଅନୁସାରେ, ବିଶେଷ ଖବର ପକ୍ଷରୁ ଗୀତଗୋବିନ୍ଦ ସଦନରେ ଆଜି ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଓଡ଼ିଶାରେ ଶିଳ୍ପ ବିକାଶ ତ୍ୱରାନ୍ୱିତ କେମିତି ହେବ ପ୍ରସଙ୍ଗ ଉପରେ ଅନୁଷ୍ଠିତ ଏହି ଆଲୋଚନାଚକ୍ରରେ ଦେବାନ୍ତ ଓଡ଼ିଶା ଓ ଛତିଶଗଡ଼ର ଅଧ୍ୟକ୍ଷ ତପନ ଚାନ୍ଦ କହିଛନ୍ତି ଯେ, ଶିଳ୍ପ ଦ୍ୱାରା ହିଁ କର୍ମ ନିଯୁକ୍ତି ବଢ଼େ। କୃଷି ଦ୍ୱାରା ଅତୀତରେ କିଛି କର୍ମ ନିଯୁକ୍ତି ସୃଷ୍ଟି ହୋଇଛି। ଆଉ କିଛି ବୃଦ୍ଧି ପାଇବାର ଆଶା କରାଯାଇଥିବା ବେଳେ ଶିଳ୍ପ ହିଁ କର୍ମନିଯୁକ୍ତି ବଢ଼ାଇପାରେ। ଜିନ୍ଦଲ ଷ୍ଟିଲ୍ ଓ ପାୱାର ଓଡ଼ିଶାର ସଭାପତି ଏବଂ ଗ୍ରୁପ୍ ହେଡ୍ ସିଏସ୍ଆର୍ ପ୍ରଶାନ୍ତ ହୋତା କହିଥିଲେ, ଶିଳ୍ପ ପ୍ରତିଷ୍ଠା ଦ୍ୱାରା କେମିତି ମଣିଷ ସମାଜର ଅବସ୍ଥାନ ପରିବର୍ତ୍ତନ ହେବ ତାହାକୁ ହିଁ ଧ୍ୟାନ ଦିଆଯିବା ଦରକାର। ସେଥିପାଇଁ ଜିନ୍ଦଲ ଷ୍ଟିଲ୍ ଅନେକ ଜନମଙ୍ଗଳକାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। ସିୱାଇସିର ସହ ପ୍ରତିଷ୍ଠାତା ଜଗଦାନନ୍ଦ କହିଥିଲେ, ଶିଳ୍ପ ପ୍ରତିଷ୍ଠା ଦ୍ୱାରା ସାଧାରଣ ଜନତାର ଲାଭ ହୋଇଛି, ତାହା ହିଁ ପ୍ରମାଣିତ କରାଯିବା ଉଚିତ। ଯେତେବେଳେ ଶିଳ୍ପ ପ୍ରତିଷ୍ଠା ପାଇଁ ଲୋକ ଜମି ଅଧିଗ୍ରହଣ କରାଯାଉଛି, ସେତେବେଳେ ଜମି ହରାଉଥିବା ଲୋକଙ୍କୁ ଶିଳ୍ପର ଏକ ଅଂଶୀଦାର କରାଯିବା ଦରକାର। ତାହେଲେ ସେ ଶିଳ୍ପ ପ୍ରତିଷ୍ଠା ଆଉ ବିରୋଧ କରିବ ନାହିଁ। ଶିଳ୍ପ ଲାଭ ହେଲେ ତାର ମଧ୍ୟ ଲାଭ ହେବ ବୋଲି ସେ ବିଚାର କରିବ। ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା କହିଛନ୍ତି, ଅତୀତରେ ସେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ର ଉପଜିଲ୍ଲାପାଳ ଥିଲାବେଳେ ସେଠାକାର ଧାନ ଚାଷୀମାନଙ୍କୁ ଚାଉଳ ମିଲ୍ ପ୍ରତିଷ୍ଠା ପାଇଁ ଉତ୍ସାହିତ କରିଥିଲେ। ଓଡ଼ିଶାରେ ଶିଳ୍ପ ବିକାଶ ତ୍ୱରାନ୍ୱିତ ହେବା ପାଇଁ କୌଣସି ବିଚାର ସାଧାରଣତଃ ହୋଇନଥାଏ। ଅଧିକାଂଶ ସମୟରେ ଶିଳ୍ପ ସମ୍ପର୍କରେ ଆଲୋଚନାର ଅର୍ଥ ହୁଏ ଯେ ଶିଳ୍ପ ପ୍ରତିଷ୍ଠା ବିରୋଧ କରିବା। ତେଣୁ ଶିଳ୍ପ ପ୍ରତିଷ୍ଠା ସମ୍ପର୍କରେ ପୁଞ୍ଜି ଲଗାଣ, ଭିତ୍ତିଭୂମି ନିର୍ମାଣ, ପରିବହନ ବ୍ୟବସ୍ଥା ଓ ମାନସିକତାର ପରିବର୍ତ୍ତନ ହେବା ଆବଶ୍ୟକ। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ବରିଷ୍ଠ ସ୍ତମ୍ଭକାର ଓ ସମାଜସେବୀ ଜାନକୀଶ ବଡ଼ପଣ୍ଡା କହିଥିଲେ, ସରକାର ଏଭଳି ଆଲୋଚନାଚକ୍ରମାନ କରିବା ଉଚିତ। ଯେଉଁମାନେ ଶିଳ୍ପର ବିରୋଧ କରୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ପୃକ୍ତ କରାଇ ସେ ସମ୍ପର୍କରେ ସକାରାତ୍ମକ ନିଷ୍ପତ୍ତି ନେବା ଦରକାର। କାର୍ଯ୍ୟରେ ବିଶେଷ ଖବର ସ୍ୱତ୍ୱାଧିକାରୀ ତଥା ପୂର୍ବତନ ସାଂସଦ ମହାମେଘବାହନ ଔରଖାରବେଳ ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପ୍ରଶାସକ ସୁରେଶ ମନ୍ତ୍ରୀ, ଇଣ୍ଡିଆନ କେମିକାଲ କାଉନସିଲର ପୂର୍ବତନ ମହାନିର୍ଦ୍ଦେଶକ ଡି.ପି. ମିଶ୍ର ସେମାନଙ୍କୁ ସୁଚିନ୍ତିତ ମତ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ସାମ୍ବାଦିକ ତଥା ଓଡ଼ିଶା ଭାସ୍କର ମୁଖ୍ୟ ସମ୍ପାଦକ ପ୍ରଦୋଷ ପଟ୍ଟନାୟକଙ୍କୁ ବିଶେଷ ଖବର ସମ୍ପାଦକ ଦେବେନ୍ଦ୍ରନାଥ ରାଉତ ସମ୍ମାନିତ କରିଥିଲେ। ଏହି ଅବସରରେ ଅମରୀଶ ବିଶ୍ୱାଳଙ୍କ ଦ୍ୱାରା ଲିଖିତ ପୁସ୍ତକ ମୋଦିଙ୍କୁ ଚିଠି ଲୋକାର୍ପିତ ହୋଇଥିଲା। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ପୁଣି ଆଉଥରେ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ନ୍ୟୁଜ୍ ପାଇପାରିବେ। ଏବେ ରଖୁଛି, ନମସ୍କାର।